Welcome to this video. ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କି ଯଦି ଆପଣଙ୍କ ପାଖେ ଯଦି 10,000ଟା ଲୋୟାଲ କଷ୍ଟମର ଲିଷ୍ଟ ହେଇଗଲା, ତାହେଲେ ତାର ପାୱାରଟା କେତେ। ତାର ସର୍ଟ ଆନ୍ସର୍ କହିବାକୁ ଗଲେ ପ୍ରତିବର୍ଷ 20ରୁ 40 ଲକ୍ଷ ଟଙ୍କାର ପ୍ରଫିଟ୍ସ, ଅଟୋମେଟିକ୍ ପ୍ରଫିଟ୍ସ, ସେଇଟା ହେଉଛି ତାର ପାୱାର। ଚାଲନ୍ତୁ, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଆଉ ଟିକେ ମୋର୍ ଡେସ୍କ୍ରିପସନ୍ ଦେଉଛି ଆ ବାବଦରେ। ଦେଖନ୍ତୁ ଆପଣ, I Hope ଆପଣ ଅଲରେଡ଼ି ବୁଝିପାରିଥିବେ କଷ୍ଟମର ଲିଷ୍ଟଟା କ'ଣ ଆଉ କଷ୍ଟମର ଲିଷ୍ଟକୁ କେମିତି ତିଆରି କରାଯାଏ। ଯଦି ଆପଣ ଏଇ କନସେପ୍ଟଟା କ୍ଲିୟର ହେଇନାହାନ୍ତି, ତାହେଲେ ଏଇ ଭିଡ଼ିଓ ବି ଆପଣ ଟିକେ ଅଳ୍ପ ବୁଝିପାରିବେ, ବେଶୀ ବୁଝିପାରିବେନି। ସୋ ଆପଣ କଷ୍ଟମର ଲିଷ୍ଟର ପାୱାରଟା କ'ଣ ବୁଝିବା ପାଇଁ ତଳେ ଥିବା ଲିଙ୍କରେ ଦେଖନ୍ତୁ। ଯଦି ଆପଣ ୟୁଟ୍ୟୁବ୍ ଭିଡ଼ିଓରୁ ଦେଖୁଛନ୍ତି, ତାହେଲେ ଡିସ୍କ୍ରିପସନ୍ ଲିଙ୍କ ପାଇପାରିବେ କଷ୍ଟମର ଲିଷ୍ଟଟା ପାୱାରଟା କ'ଣ ବୋଲି ଆଉ କଷ୍ଟମର ଲିଷ୍ଟ କେମିତି ତିଆରି କରାଯାଏ। ଆଉ ଯଦି ଆପଣ ଆର୍ଟିକଲରୁ ବି ଦେଖୁଛନ୍ତି ଏଇ ଭିଡ଼ିଓଟା, ଆମ ଆର୍ଟିକଲ ପଢ଼ିକି, ତାହେଲେ ବି ଆପଣ ତଳେ ଲିଙ୍କ ପାଇପାରିବେ। ସେଟା ଦେଖନ୍ତୁ ଆଉ ବୁଝିପାରନ୍ତୁ କି କଷ୍ଟମର ଲିଷ୍ଟର ପାୱାରଟା କ'ଣ ଆଉ କଷ୍ଟମର ଲିଷ୍ଟ କେମିତି ତିଆରି କରାଯାଏ। ଆଉ ଯଦି ଅଲରେଡ଼ି ବୁଝିଛନ୍ତି, ତାହେଲେ ଏଇ ଭିଡ଼ିଓଟା ଆପଣ ଆହୁରି ସହଜରେ ବୁଝିପାରିବେ। ସୋ ଦେଖନ୍ତୁ, କଷ୍ଟମର ଲିଷ୍ଟ ଆପଣ ଯଦି ଯେତେ ବି ବଡ଼ ବଡ଼ ବିଜନେସ୍ ନା, ସେ ଆମାଜନ୍ ହଉ, ଫ୍ଲିପକାର୍ଟ ହଉ, ସ୍ନାପଡିଲ୍ ହଉ, ଜିଓ ମାର୍ଟ ହଉ, ଦୁନିଆର ଯେତେ ବି ବଡ଼ କମ୍ପାନୀ, ସମସ୍ତଙ୍କର ଗୋଟେ ଫାଷ୍ଟ ପ୍ରାୟୋରିଟି ଥାଏ। ସେଇଟା ହେଉଛି ତାଙ୍କ କଷ୍ଟମର୍ସର ଡାଟାକୁ କେତେ ଶୀଘ୍ର କଲେକ୍ଟ କରିପାରିବା। ସେଥିପାଇଁ ଦେଖିବେ ବଡ଼ କମ୍ପାନୀ ଷ୍ଟାର୍ଟିଂ ବଢ଼ିଆ ବଢ଼ିଆ ଅଫର୍ ମାନେ ଦିଅନ୍ତି, ଇଭେନ୍ ଲସ୍ରେ ପଡ଼ିକି ବି ଅଫର୍ ଦିଅନ୍ତି, ତାକି ସେମାନେ ଜଲ୍ଦି ଜଲ୍ଦି କଷ୍ଟମର ଡାଟା କ୍ୟାପଚର୍ କରିପାରିବେ। କଷ୍ଟମର ଡାଟା ଯେମିତିକି କଷ୍ଟମର ନାଁ କ'ଣ, customer mobile number, customer WhatsApp number, customer email address, customer location, ଯେଉଁଟାକି ଅପସନାଲଟା ଆପଣଙ୍କ ପାଇଁ ଅତେ ବି ଅର୍ଜେଣ୍ଟ ନୁହଁ ବା ଇମ୍ପୋର୍ଟାଣ୍ଟ ନୁହଁ। କଷ୍ଟମର ଜେଣ୍ଡର କ'ଣ, ମେଲ୍ ନା ଫିମେଲ୍, କଷ୍ଟମର ଡେଟ୍ ଅଫ୍ ବାର୍ଥଟା କେତେ, ଆଉ କଷ୍ଟମର ଟ୍ରାକିଂ, କଷ୍ଟମର କେଉଁ କେଉଁ ୱେବସାଇଟ୍ ଭିଜିଟ୍ କରୁଛି। ଏଇ ଯେଉଁ ଜିନିଷଟା ମୁଁ ଆପଣଙ୍କୁ କହିଲି ନା, ଏଇ ଯେଉଁ ଜିନିଷଟା ଆପଣ ଯଦି ତଳେ ଥିବା ଯେଉଁ ଭିଡ଼ିଓଟା ଦେଖିବେ, କଷ୍ଟମର ଲିଷ୍ଟର ଇମ୍ପୋର୍ଟାନ୍ସଟା କ'ଣ, ସେଟା ଦେଖିକି ଡିଟେଲ୍ ବୁଝିପାରିବେ ଆର ପ୍ରାୟୋରିଟିଟା କ'ଣ ବୋଲି। ମୁଁ ଏଇଟା ଆପଣ ଜଷ୍ଟ ସର୍ଟରେ ଆପଣଙ୍କୁ ବୁଝାଉଛି ଆପଣ ଧୀରେ ଧୀରେ କରିକି। ସୋ ଦେଖନ୍ତୁ, ଯେତେବେଳେ ଗୋଟେ କମ୍ପାନୀ ପାଖରେ କଷ୍ଟମର ଡାଟା ଥାଏ ନା, ଯେତେ ଅଧିକା କଷ୍ଟମର ଡାଟା ଥିବ, ସେତେ କମ୍ପାନୀର ଫ୍ୟୁଚରଟା ଆଉ ବିଜନେସଟା ସବୁବେଳେ ସିକ୍ୟୋର ହେଇକି ଥାଏ। ଗୋଟେ ବିଜନେସର ସେଲ୍ସଟା ସିକ୍ୟୋର ହେଇକି ଥାଏ। କାରଣ ଯେତେବେଳେ ଗୋଟେ କମ୍ପାନୀ ପାଖରେ କଷ୍ଟମର ଡାଟା ଥାଏ ନା, ସେ ଯେତେବେଳେ ଇଚ୍ଛା ସବୁ ପ୍ରକାର ମାର୍କେଟିଂ ଆରାମସେ ଇଜିଲି କରିପାରିବ। ସେ ଜାଣିଛି କି ଯାହାକୁ ବି ସେ ମାର୍କେଟ କରୁଛି, ସେ ମାର୍କେଟଟା ରିଏଲି ରେସ୍ପଣ୍ଡ କରିବ, ରିଏଲି କିଛି ନା କିଛି ପରଚେଜ୍ କରିବ, ରିଏଲି କିଛି ନା କିଛି ପ୍ରଫିଟ୍ ହେବ। ସପୋଜ ଦେଖନ୍ତୁ ଆପଣ, ସପୋଜ ଗୋଟେ କନଜ୍ୟୁମର ଲିଷ୍ଟ ଅଛି, ଏଇଟା ଗୋଟେ କନଜ୍ୟୁମର ଲିଷ୍ଟ। ସପୋଜ ଗୋଟେ ଫଟୋଟା ଦେଖୁଛି ଆପଣଙ୍କୁ। ଏଇ କନଜ୍ୟୁମର ଲିଷ୍ଟ ସପୋଜ ଆପଣଙ୍କ ପ୍ରତି, ଆପଣ ପ୍ରଡକ୍ଟ ଜାଣିନାହାନ୍ତି କି ଆପଣଙ୍କ ପ୍ରତି ଇଣ୍ଟରେଷ୍ଟେଡ୍ ନାହାନ୍ତି, ଆପଣ ତାଙ୍କୁ ମାର୍କେଟିଂ କେମିତି କରିବେ? ତାଙ୍କ ବିନା ଡାଟା ପାଇକି ମାର୍କେଟିଂ କରିପାରିବେନି। ଆଉ ଯଦି ସପୋଜ ଆପଣ ତାଙ୍କ ବିନା ଡାଟା ପାଇକି ଯଦି ମାର୍କେଟିଂ କରିବେ, ରେସ୍ପନ୍ସ ବହୁତ କମ୍ ମିଳିବ, କାରଣ କିଛି ଗ୍ୟାରେଣ୍ଟି ନଥାଏ, କାରଣ ତାଙ୍କ ଇଣ୍ଟରେଷ୍ଟ ନଥାଏ, ଆପଣ ତାକୁ ଅଯଥା ମାର୍କେଟିଂ କରୁଛନ୍ତି। ଯେମିତି କୁହାଯିବ, ଯେମିତି କହାବତ ଅଛି ନା, ଗୋଟେ ଗଛ ଆଗରେ କୁକୁର ଭୋକିବା ସହିତ ସମାନଟା, ସେମିତିଆ ହେଇଯିବ। କିନ୍ତୁ ଯଦି ଆପଣଙ୍କ ପାଖରେ କଷ୍ଟମର ଡାଟା ଥିବ, କଷ୍ଟମର ନାଁ ଥିବ, କଷ୍ଟମର ମୋବାଇଲ ନମ୍ବର ଥିବ, customer WhatsApp number, customer email address, ଏଇ ଚାରିଟା ଯଦି ବି ଆପଣଙ୍କ ଡାଟା ଥିବ ନା, ଆପଣ ଅଚିନ୍ତା ସେ କଷ୍ଟମରକୁ ମନମାନି ଫ୍ରିରେ ବିନ୍ଦାସଲି ସବୁ ପ୍ରକାର ମାର୍କେଟିଂ କରିପାରିବେ। SMS marketing କରିପାରିବେ, ହ୍ୱାଟ୍ସଆପ୍ ମାର୍କେଟିଂ କରିପାରିବେ, ଇମେଲ୍ ମାର୍କେଟିଂ କରିପାରିବେ, ପୁସ୍ ନୋଟିଫିକେସନ୍ ମାର୍କେଟିଂ କରିପାରିବେ, ଡିଜିଟାଲ ଆଡ଼ଭର୍ଟାଇଜିଂ କରିପାରିବେ, ସବୁ କରିପାରିବେ। କାରଣ ଆପଣ ଗ୍ୟାରେଣ୍ଟି ଥିବେ କି ଯେଉଁ କଷ୍ଟମର ବେସ୍କୁ ଆପଣ ମାର୍କେଟିଂ କରୁଛନ୍ତି ନା, ସେ କଷ୍ଟମର ବେସ୍ ରିଏଲି ଆପଣଙ୍କ ପ୍ରଡକ୍ଟ ପ୍ରତି ଇଣ୍ଟରେଷ୍ଟେଡ୍ ଅଛନ୍ତି ଆଉ ରିଏଲି ଆପଣଙ୍କ ପ୍ରଡକ୍ଟଟା ପରଚେଜ୍ କରିବ। ତାଙ୍କର କିଛି ପରସେଣ୍ଟ, 5% ପରଚେଜ୍ କରନ୍ତୁ, 10% ପରଚେଜ୍ କରନ୍ତୁ, 15%, 20%, 30%, ଇଭେନ୍ 1% ବି କରନ୍ତୁ, କିନ୍ତୁ ସେମାନେ ପରଚେଜ୍ କରିବେ। ସୋ ଆପଣ ଯେତେ ବି ମାର୍କେଟିଂରେ ଇନଭେଷ୍ଟ କରିବେ ନା, ତାର 100% ଆପଣ ଯେମିତି ହେଲେ ରିଟର୍ନ ହିଁ ରିଟର୍ନ ପାଇବେ, କେବେ ଲସ୍ରେ ପଡ଼ିବେନି, ସିଓର ରିଟର୍ନ ପାଇବେ, ପୁରା 100% ଗ୍ୟାରେଣ୍ଟି। ସେଇଟା ହେଉଛି କଷ୍ଟମର ଲିଷ୍ଟର ପାୱାରଟା। ସୋ ଯଦି ଦେଖନ୍ତୁ 10,000 କଷ୍ଟମର ଲିଷ୍ଟ, 10,000 କଷ୍ଟମର ଲିଷ୍ଟ ମାନେ ସିମ୍ପଲ୍ ସାଧା କଷ୍ଟମର ଲିଷ୍ଟ କଥା କହୁନି, ଗୋଟେ ଲୋୟାଲ କଷ୍ଟମର ଲିଷ୍ଟ, ଯେଉଁ କଷ୍ଟମର ମାନେ ଆପଣଙ୍କ ବାବଦରେ ଜାଣିଥିବେ, ଆପଣଙ୍କ ପ୍ରଡ଼କ୍ଟ ଜାଣିଥିବେ, ଆପଣଙ୍କ ଷ୍ଟୋର ଆଡ୍ରେସ୍ ଜାଣିଥିବେ, ଆପଣଙ୍କ ଦୋକାନ ଜାଣିଥିବେ, ଆପଣ କିଛି ନା କିଛି ଲିଙ୍କେଜ୍ ତାଙ୍କ ପାଖରେ ଥିବ, ଯେମିତି ଜାଣିଥିବେ, ସେମିତିଆ କଷ୍ଟମର ଯଦି ଆପଣଙ୍କ ପାଖରେ ରେଡ଼ି ହେଇଯିବ ନା, ତାହେଲେ ଭାବନ୍ତୁ ଆପଣ ପୁରାପୁରି ଗୋଟେ ଗୋଲ୍ଡ ମାଇନ୍ ବା ATM machine ପାଖରେ ବସିଛନ୍ତି। ପୁରା ମନମାନି ଯେତେବେଳେ ଇଚ୍ଛା ଗୋଟେ କିଛିଟା କାମ କରୁଛନ୍ତି, ରିଟର୍ନ ପାଉଛନ୍ତି, କାମ କରୁଛନ୍ତି, ରିଟର୍ନ ପାଉଛନ୍ତି, ସେମିତିଆ ପୁରାପୁରି। ଦେଖନ୍ତୁ, ଆପଣ ଯଦି ଏମିତି କଷ୍ଟମର ଲିଷ୍ଟ କେମିତି ଶୀଘ୍ର ଶୀଘ୍ର ତିଆରି କରିବା ଜାଣିବା ପାଇଁ ତଲେ ଭିଡ଼ିଓ ଦେଖନ୍ତୁ। ସେ ଭିଡ଼ିଓରେ ଦେଖା ଗୋଟେ ତଲେ ଲିଙ୍କ୍ ପାଇପାରିବେ କି କଷ୍ଟମର ଲିଷ୍ଟ କେମିତି ତିଆରି କରାଯାଏ। ସେଇଟା ଦେଖନ୍ତୁ ଆଉ ବୁଝନ୍ତୁ। ତାପରେ ଦେଖିବେ ଆପଣ ବି ଆରାମସେ ଧୀରେ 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 କଷ୍ଟମର ଲିଷ୍ଟ ତିଆରି କରିପାରିବେ। ଯେମିତି ଗୋଟେ ଭିଡ଼ିଓରେ ଆପଣ ଗୋଟେ ଦେଖିପାରିବେ, ଏଇଟା ସପୋଜ ଆମର UBD, ଆମର ଅଲ୍ଟିମେଟ୍ ବିଜନେସ୍ ଡୋମିନେଟର, ଏଇଟା ହେଉଛି ଆମର ଗୋଟେ ସିଗ୍ନେଚର ପ୍ରଡକ୍ଟ ଗୋଟେ। ଆଥିରେ ଗୋଟେ ଫିଚର, ଯେମିତିକି ଏଇ ଫିଚର ଗୋଟେ ଲୋୟାଲିଟି ପ୍ରୋଗ୍ରାମର ଫିଚର ଅଛି, ଆର୍ନ ପଏଣ୍ଟ ଲେଖା ହେଇଛି। ଦେଖନ୍ତୁ, ଏ ଲିଙ୍କଟା ଖୋଲିଛି, ଦେଖାଉଛି। ଏଇଟା ହେଉଛି ଗୋଟେ ପ୍ରକାର ଭାଇରାଲ ସିଷ୍ଟମଟା। ସେ ଭିଡ଼ିଓ ଦେଖିଲେ ଆପଣ ଡିଟେଲ୍ କ୍ଲିୟରଲି ବୁଝିପାରିବେ। ଏଇଟା ଗୋଟେ ଭାଇରାଲ ଫୁନେଲଟା, ଏଇଟା ଗୋଟେ ଏମିତିଆ ସିଷ୍ଟମ ଗୋଟେ, ଯେଉଁଟା ଯେତେବେଳେ ଆପଣ ନିଜ ଷ୍ଟୋରରେ ପ୍ରମୋଟ୍ କରିବେ ନା, ଅଟୋମେଟିକ୍ ଆପଣଙ୍କ କଷ୍ଟମର ଲିଷ୍ଟ ବଢ଼ି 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 ଗ୍ରୋ ହେଇ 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 ହେଇଯିବ ପୁରାପୁରି। ଆପଣ ଏମିତିଆ ଟେକ୍ନିକ୍ ଯଦି ଫଲୋ କରିକି ଯିବେ, ପାଖାପାଖି 2-3 ମାସ ଭିତରେ ଆପଣ ପାଖାପାଖି 5,000ରୁ 6,000ଟା ପୁରା ଭଲ କଷ୍ଟମର ଲିଷ୍ଟ ପାଇଯିବେ। ଆଉ ତାପରେ ଆପଣ ମାର୍କେଟିଂ କରିକି ଯିବେ, ତାପରେ ଆପଣ ଲୋୟାଲ କଷ୍ଟମର ମାନେ ପାଇ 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 ଯିବେ। ଏଇଠି ମୁଁ ଡିଟେଲ ଆପଣଙ୍କୁ ବୁଝୁନି କି ଭାଇରାଲ ମାର୍କେଟିଂ କେମିତି କରାଯାଏ, କାରଣ ସେଇ ଭିଡ଼ିଓ ଦେଖିଲେ ଆପଣ କ୍ଲିୟରଲି ବୁଝିପାରିବେ। ତାହେଲେ ଆଉ ଗୋଟେ ଭିଡ଼ିଓ ପାଇବେ କେମିତି ଏକ୍ଜାକ୍ଟଲି ଭାଇରାଲ କରାଯାଏ, ସେ ଦେଖନ୍ତୁ, କ୍ଲିୟରଲି ବୁଝନ୍ତୁ ଆଉ ଜାଣିପାରନ୍ତୁ କି ଆପଣଙ୍କ ବିଜନେସ୍ ବି ଆପଣ ବି ଆରାମସେ 10,000 କଷ୍ଟମର ଲିଷ୍ଟ ତିଆରି କରିପାରିବେ। ଟାଇମ୍ ଲାଗିବ, ଅପେକ୍ଷା କରନ୍ତୁ। ଭାବନ୍ତୁନି କି ଗୋଟେ ଦିନରେ ଆପଣ କଷ୍ଟମର ଲିଷ୍ଟ ତିଆରି କରିଦେବେ ବୋଲି। ଆପଣଙ୍କୁ ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ ବି ଲାଗୁ, ଓକେ। କିନ୍ତୁ ଆପଣ ପ୍ରାୟୋରିଟି ଦିଅନ୍ତୁ ପୁରା ଲୋୟାଲ କଷ୍ଟମର 10,000ଟା ତିଆରି କରିବା ପାଇଁ, ଓକେ। ଜାଣନ୍ତୁ, ଫ୍ୟୁଚରରେ ଯେଉଁ ବିଜନେସ୍ ପାଖରେ ହିଁ କଷ୍ଟମର ଲିଷ୍ଟ ଥିବ, ସେ ହିଁ ସକ୍ସେସ୍ ପାଇବ ତା ବିଜନେସ୍ ଏରିଆରେ ବା ସେ ବିଜନେସ୍ ନିଚ୍ରେ, ସେ ଦୁନିଆରେ ତା ନିଜ ଏରିଆରେ। ଯାହା ପାଖେ ଅଧିକା କଷ୍ଟମର ଲିଷ୍ଟ, ସେ ହିଁ ଅଧିକା ପ୍ରଫିଟ୍ ପାଇବ, ଅଧିକା ଫ୍ୟୁଚର ପାଇବ। ଆପଣଙ୍କୁ ଜାଣିବା ଦରକାର ନାହିଁ କି କେଉଁ କଷ୍ଟମର କିଣିବ ବା ନ କିଣିବ, କାରଣ ବିଜନେସଟା ସେମିତି ନଥାଏ, ବିଜନେସଟା ପ୍ରେଡ଼ିକ୍ସନରେ ଚାଲେ। ମାନେ ଆପଣ ଯଦି ସପୋଜ ଗୋଟେ ଯେମିତି କହନ୍ତିନି ଗୋଟେ ବେଟ୍ ଆଣ୍ଡ କେଚ୍, ମାନେ ଗୋଟେ ପାଣିରେ ଆପଣ ଯଦି ପକେଇବେ, ଗୋଟେ ବେଟ୍ ପକେଇବେ, ଗୋଟେ ମାଛ ଆପଣ ଧରିବେ। ସେମିତିଆ ଯେତେ ଅଧିକା ଆପଣ ବେଟ୍ ପକେଇବେ, ସେତେ ଅଧିକା ଚାନ୍ସ ଆପଣଙ୍କ ସେ ମାଛ ଧରିବାର। ସେମିତିଆ ଯେତେ ଆପଣଙ୍କ ଅଧିକା କଷ୍ଟମର ଲିଷ୍ଟ ହେବେ ନା, ସେତେ ଅଧିକା ଚାନ୍ସ ଆପଣଙ୍କର ପ୍ରଫିଟ୍ର, ସେତେ ଅଧିକା ଚାନ୍ସ ଆପଣଙ୍କ କଷ୍ଟମର, ରିଏଲ୍ କଷ୍ଟମର ପାଇବାର, ସେତେ ଅଧିକା ଚାନ୍ସ ଆପଣଙ୍କ ରିଏଲ୍ ପ୍ରଡ଼କ୍ଟ ସେଲ୍ ହେବାର, ସେତେ ଅଧିକା ଚାନ୍ସ ଆପଣଙ୍କ ରିଏଲ୍ ପ୍ରଫିଟ୍ କମେଇବାର। ସୋ ବିନା ଅଧିକା କଷ୍ଟମର ଲିଷ୍ଟରେ ଆପଣ ଅଧିକା କଷ୍ଟମର୍ସ ପାଇପାରିବେ ନାହିଁ। ସୋ ଏ ମୁଁ ଆପଣଙ୍କୁ ଦେଖାଉଛି କେତେ ଆପଣ ଏକ୍ଜାକ୍ଟଲି କେତେ ଆପଣ ପ୍ରଫିଟ୍ ପାଇପାରିବେ। ସପୋଜ୍ ଆପଣଙ୍କୁ କିଛି ବର୍ଷ ଲାଗିଲା, ଧୀରେ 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 କରି ଆପଣ ପୁରା ଷ୍ଟିଡ଼ିଲି ପୁରାପୁରି ଆରାମସେ କଷ୍ଟମର ଲିଷ୍ଟ ବନେଇ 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 ବସିଲେ। କିଛି ଗୋଟେ 2 ବର୍ଷ 3 ବର୍ଷ ପରେ ଆପଣଙ୍କ ପାଖେ 10,000ଟା କଷ୍ଟମର ଲିଷ୍ଟ ଗ୍ୟାରେଣ୍ଟି ତିଆରି ହେଇଯିବ। ଆପଣ ଧୀରେ ଧୀରେ କରିବେ, କେବେ ଗିଭ୍ ଅପ୍ କରିବେନି, ମୁଁ ମାନେ ଛାଡ଼ିବେନି ଟୋଟାଲି, ଏଇ ପର୍ପଜ୍ରେ ଥିବେ। କାରଣ ଆପଣ ଜାଣିଥାନ୍ତୁ, ଫ୍ୟୁଚରରେ ସବୁ ବିଜନେସ୍ କଷ୍ଟମର ଲିଷ୍ଟ ଉପରେ ହିଁ ପ୍ରାୟୋରିଟି ଦେବେ, କାରଣ କି ବିନା କଷ୍ଟମର ଲିଷ୍ଟରେ ବିଜନେସ୍ କରିହେବନି। କାରଣ ଫ୍ୟୁଚରରେ ଇଣ୍ଟରନେଟ୍ ଆହୁରି ଏକ୍ସପାଣ୍ଡ କରିବ, ଆହୁରି ଲୋକମାନେ ମ୍ୟାକ୍ସିମମ୍ ଇଣ୍ଟରନେଟ୍ ପରଚେଜ୍, ଇଣ୍ଟରନେଟ୍ରେ ସବୁ ପ୍ରକାର କାରବାର ସବୁ କରିବେ। କରେଣ୍ଟଲି ଆପଣ ଦେଖିବେ ଯଦି କନଜ୍ୟୁମର ବିହେଭିୟରକୁ ନୋଟିସ୍ କରିବେ, ଯଦି ଗୋଟେ ପର୍ଟିକୁଲାର ଯେକୌଣସି ଏରିଆ ଚଲେଇ ଯାଆନ୍ତୁ ଇଣ୍ଡିଆରେ, 60-75% କଷ୍ଟମର ଅନଲାଇନ୍ରୁ ମ୍ୟାକ୍ସିମମ୍ ପରଚେଜ୍ କରୁଛନ୍ତି, ମ୍ୟାକ୍ସିମମ୍ ଅନଲାଇନ୍। ଆଉ ଯଦି 3-4 ବର୍ଷ ପଳେଇବେ, ଲୋକଙ୍କ ପାଖରେ ପୁରା ମୋବାଇଲ ପୁରା ସମସ୍ତ ହେଇଯିବ, ଇଣ୍ଟରନେଟ୍ ଆଉ ଶସ୍ତା ହେଇଯିବ, ଅନଲାଇନ୍ ମ୍ୟାକ୍ସିମମ୍ ବିଜନେସ୍ ଅନଲାଇନ୍ ପଳେଇ ଯାଇଥିବେ। ତାପରେ 90 to 100% customers ଅନଲାଇନ୍ରୁ ହିଁ ପରଚେଜ୍ କରିବେ। ଆଉ ଅନଲାଇନ୍ ବିଜନେସ୍ର ସବୁ ସକ୍ସେସ୍ ଗୋଟେ ପ୍ରାୟ ଡିପେଣ୍ଡ କରେ, ସେଟା ହେଉଛି କଷ୍ଟମର ଲିଷ୍ଟ। ଆଉ ଅଫଲାଇନ୍ ବିଜନେସ୍ ବି ବିନା କଷ୍ଟମର ଲିଷ୍ଟରେ ନା ଅଫଲାଇନ୍ ବିଜନେସ୍ ଚାଲିପାରିବ ଫ୍ୟୁଚରରେ, ନା ଅନଲାଇନ୍ ବିଜନେସ୍ ଚାଲିପାରିବ। କାରଣ କଷ୍ଟମର ପାଖେ ବହୁତ ଅପସନ୍ ଥିବ, ବହୁତ ତାଙ୍କ ପାଖେ ଅପସନ୍ ଥିବ। ସେ ଯାହା ବି ଗୋଟେ ସୁଟ୍ କିଣିଯିବ ନା, କଷ୍ଟମର ପାଖେ ହଜାରଟା ଦୋକାନ ଥିବ, ସେ କେଉଁ ଦୋକାନରୁ ସୁ କିଣିବ? ଗୋଟେ ଗାର୍ମେଣ୍ଟ କିଣିବ, କଷ୍ଟମର ପାଖେ ହଜାରଟା ଦୋକାନ ଥିବ, ସେ କେଉଁ ଦୋକାନରୁ ସେ ଗାର୍ମେଣ୍ଟଟା କିଣିବ? ଗୋଟେ କମ୍ପ୍ୟୁଟର ଦରକାର ଥିବ, କଷ୍ଟମର ପାଖେ ହଜାରଟା ଅପସନ୍ ଥିବ, ସେ କେଉଁ କମ୍ପ୍ୟୁଟର ଦୋକାନରୁ ସେ କିଣିବ? କିନ୍ତୁ ଯଦି ଆପଣଙ୍କ ପାଖେ ସେଇ କନଜ୍ୟୁମର କଷ୍ଟମର ଲିଷ୍ଟ ଥିବ, ତାହେଲେ ଆପଣ ତାକୁ ସବୁ ପ୍ରକାର ମାର୍କେଟିଂ କରିପାରିବେ। SMS marketing, WhatsApp marketing, email marketing, blah blah, ଦୁନିଆରେ ଯେତେ ମାର୍କେଟିଂ ଆସିବ ସବୁ ପ୍ରକାର ମାର୍କେଟିଂ କରିପାରିବେ। ମାର୍କେଟିଂ କଲେ କ'ଣ ହେବ? ଆପଣ କଷ୍ଟମର ଡାଇରେକ୍ଟ ଆଟେନସନ୍ଟା ନେବେ। ଦେଖନ୍ତୁ, ବିଜନେସ୍ରେ ଆଜିକାଲି ବିଜନେସ୍ରେ କନଜ୍ୟୁମର ଆଟେନସନ୍ଟା କମି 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 କମି, ଯେଉଁ ବିଜନେସ୍ ଯେତେ ଅଧିକା ଆଟେନସନ୍ ନେଉଛି ନା, ସେଇ ବିଜନେସ୍ ସେତେ ଅଧିକା ପ୍ରଫିଟ୍ କମାଉଛି। କାରଣ ଯଦି ଆପଣ କନଜ୍ୟୁମର ଆଟେନସନ୍ଟା ନେଇପାରିବେ ନା, କଷ୍ଟମର ଆପଣଙ୍କ ପ୍ରତି ବେଶୀ ଇଣ୍ଟରେଷ୍ଟେଡ଼ ହେବେ, ବେଶୀ ପରସୁଏଡ଼ ହେବେ। ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ କଷ୍ଟମରକୁ ଭୁଲିଯିବେ ଏ ବିଜନେସ୍ ଦୁନିଆରେ, କଷ୍ଟମର ଆପଣଙ୍କୁ ଭୁଲିଯିବ। କିନ୍ତୁ ଯଦି ଆପଣ କଷ୍ଟମରକୁ ମନେ ରଖିଥିବେ, କଷ୍ଟମର ଆପଣଙ୍କୁ ବି ମଷ୍ଟ ମନେ ରଖିଥିବ। ଏଇଟା ଗୋଟେ ପଏଣ୍ଟଟା ବୁଝିଦିଅନ୍ତୁ, ଏଇଟା ସବୁ ବିଜନେସ୍ରେ କାମ କରିବାକୁ ପଡ଼ିବ। ତେଣୁ ଯଦି ଆପଣଙ୍କ ପାଖେ ଯେତେ ଅଧିକା କଷ୍ଟମର ଲିଷ୍ଟ ଥିବ ନା, ଖାଲି 10,000 କ'ଣ, 20,000 ବି 30,000 ଯଦି ବଡ଼ ବଡ଼ କମ୍ପାନୀ କମ୍ପେୟାର କରିବେ ନା, ତାଙ୍କ ପାଖେ କୋଟି କୋଟି କଷ୍ଟମର ଲିଷ୍ଟ, ସେଥିପାଇଁ ସେମାନେ କୋଟି କୋଟି ଟଙ୍କା କମାନ୍ତି। ଓକେ, ସୋ ତାମାନେ ସେମାନେ ତାଙ୍କର ସବୁ ପ୍ରକାର ମାର୍କେଟିଂରେ ଗୋଟେ ପ୍ରାୟୋରିଟି ଥାଏ, କେମିତି ସେମାନେ କଷ୍ଟମର ଲିଷ୍ଟକୁ ତିଆରି କରିବେ, କଷ୍ଟମର ଡାଟାକୁ କଲେକ୍ଟ କରିପାରିବେ। ସେମିତିଆ ଆପଣଙ୍କୁ ସେ କୋଟି କୋଟି କଷ୍ଟମର ଲିଷ୍ଟ ଦରକାର ନାହିଁ। ଆପଣ ସିମ୍ପଲି ଗୋଟେ ଟାର୍ଗେଟ୍ କରନ୍ତୁ କି 10,000ଟା କଷ୍ଟମର ଲିଷ୍ଟ ତିଆରି କରିବେ କିଛି ବର୍ଷ ଭିତରେ, ସେ 2 ବର୍ଷ ହଉ, 3 ବର୍ଷ ହଉ, ଗୋଟେ ବର୍ଷ ଯଦି ପୁରା ପାରିବେ, ଗୋଟେ ବର୍ଷରେ ଆପଣ କରିପାରିବେ 10,000 କଷ୍ଟମର ଲିଷ୍ଟ। ଆପଣଙ୍କୁ ଅଧିକା ପରିଶ୍ରମ କରିବାକୁ ପଡ଼ିବ, ଏକଦମ ହାଲକା ପରିଶ୍ରମରେ ଧୀରେ ଧୀରେ ସୁସ୍ଥରେ କରିଲେ 2-3 ବର୍ଷ ଲାଗିବ, କିନ୍ତୁ ଆପଣଙ୍କର 10,000ଟା କଷ୍ଟମର ଲିଷ୍ଟଟା ତିଆରି ହେଇଯିବ। ଆଉ 10,000 ଥରେ କଷ୍ଟମର ତିଆରି ହେଇଗଲା ପରେ ଆପଣ ତାଙ୍କୁ ସବୁ ପ୍ରକାର ମାର୍କେଟିଂ, ଯଦି ଏକ୍ଜାମ୍ପଲ୍ ଦେଖୁଛି ଇବିଡ଼ିରେ, ସିମ୍ପଲି କିଛି ବି ବେଶୀ ଡିଫିକଲ୍ଟ ନୁହେଁ। ସପୋଜ ଆପଣ ଏମିତିଆ ଜଷ୍ଟ ଆପଣଙ୍କ ୱେବସାଇଟ୍ରେ ଡିଫରେଣ୍ଟ ଡିଫରେଣ୍ଟ ଅଫର୍ ମାନେ ତିଆରି କରିବେ। ଯଦି ଆପଣ ଆମର ୟୁବିଡ଼ିର କ୍ଲାଏଣ୍ଟ ହେଇଥିବା, ଫ୍ରି ଟ୍ରାଏଲ୍ ନେଇଥିବେ, ଆପଣ ଏଇ ଅଫର୍ ବାବଦରେ ଭଲସେ ବୁଝିପାରିବେ ପୁରାପୁରି। ଯଦି ହେଇନାହାନ୍ତି, ତ ଆପଣ ଆମ ତଲେ ଆମ ଫ୍ରି ଟ୍ରାଏଲ୍ ବି ନେଇପାରିବେ ଆଉ ଜାଣିପାରିବେ କି କେମିତି ଅଫର୍ ତିଆରି କରାଯାଏ, କେମିତିଆ ମାର୍କେଟିଂ କରାଯାଏ, ସବୁ ଆରାମସେ ଆପଣ ବୁଝିପାରିବେ। ସୋ ଆପଣଙ୍କୁ ଜଷ୍ଟ ସେମିତିଆ ଯେଉଁ ସିମ୍ପଲ୍ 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 ଅଫର୍ ମାନେ ଜଷ୍ଟ ତିଆରି କରୁଥିବେ ଆଉ ନିଜର ସେ 10,000 ଲିଷ୍ଟକୁ ଜଷ୍ଟ ସେଣ୍ଡ କରୁଥିବେ ୱିକଲି 2ରୁ 3 ଥର, ଆଉ କିଛି ନାହିଁ। ତାପରେ ଦେଖିବେ ଆପଣ କେମିତି ବିକ୍ରି ପୁରା ଧୁମ୍ ଧାମ୍ ଧୁମ୍ ଧାମ୍ ହେଇକି ବଢ଼ି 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 ଚାଲିବ ପୁରାପୁରି। ମୁଁ ଆପଣ ଦେଖୁଛି କେତେ ପ୍ରେଡ଼ିକ୍ସନ୍, ଆପଣ ଖାଲି ଦେଖୁଛି, ଖାଲି ପ୍ରେଡ଼ିକ୍ସନ୍ ସିମ୍ପଲି ଲୋଏଷ୍ଟରେ ଦେଖୁଛି ମୁଁ ଆପଣଙ୍କୁ। ସପୋଜ୍ ଜାଣନ୍ତୁ, ଏଭରେଜ ଆପଣ ଯେତେ ପ୍ରକାର ସବୁ ମାର୍କେଟର ଡିଫରେଣ୍ଟ ଡିଫରେଣ୍ଟ କନଭର୍ସନ୍ ରେସିଓ ଥାଏ। ଯେମିତି ସପୋଜ୍ ଆପଣ ଯଦି SMS marketing ଦେଖିବେ ନା, SMS market ଆପଣ ଯଦି 100 ଲୋକକୁ SMS କରିବେ, 70ଟା ଲୋକ SMSଟା ଖୋଲିବେ ପୁରାପୁରି। ଆଉ 70 ଲୋକରୁ 30ରୁ 40 ଲୋକ ସେ SMS ଲିଙ୍କରେ କ୍ଲିକ୍ କରିବେ। ମାନେ ଯେଉଁ ବି ଅଫର୍ ଦେଇଥିବେ ନା, ସେ କନଜ୍ୟୁମର ମାନେ ସେ ଲିଙ୍କ କ୍ଲିକ୍ କରିବେ, ଅଫରକୁ ଦେଖିବେ ପୁରାପୁରି। SMS marketing ଦେଖିଲେ ସେଟା। ଆଉ କନଜ୍ୟୁମର ଥରେ ଅଫର୍ ଦେଖିଲା, ଇଣ୍ଟରେଷ୍ଟ ଗୋଟେ ବଢ଼ିଲା, ଫାଷ୍ଟ ଗୋଟେ ଇଣ୍ଟରେଷ୍ଟ ବଢ଼ିଲା। ତାପରେ ଆପଣ ତାକୁ ସପୋଜ ହ୍ୱାଟ୍ସଆପ୍ ମାର୍କେଟିଂ କଲେ, ହ୍ୱାଟ୍ସଆପ୍ରେ ସେମିତିଆ 100ଟା ମେସେଜ କଲେ 60, 70, 80 ଲୋକ ଖୋଲି ଦିଅନ୍ତି ସେ ମେସେଜକୁ। ଆଉ ତା ଭିତରୁ 40, 50 ଲୋକ କ୍ଲିକ୍ କରନ୍ତି। ମାନେ 50ଟା ଲୋକ ଦେଖିଲେ, 100ରୁ 50ଟା, ମାନେ ଭାବନ୍ତୁ 10,000ରୁ 5,000 ଲୋକ ଦେଖିଲେ ପୁରାପୁରି। ସେମିତି ଗୋଟେ ଭାବନ୍ତୁ, 100ରୁ ଯଦି 50ଟା, 10,000ରୁ 5,000ଟା କନଜ୍ୟୁମର ଆସିକି ଆପଣଙ୍କ ଏଇ ଅଫରକୁ ଦେଖିଲେ, ମାନେ କେତେ ତାଙ୍କ ଇଣ୍ଟରେଷ୍ଟ। ମାମା 5,000 ଲୋକଙ୍କୁ ଆରାମସେ ପ୍ରମୋଟ କଲେ, ଆପଣଙ୍କୁ କିଛି ଟେନସନ୍ ନେବା ଦରକାର ନାହିଁ, ଆପଣ କିଛି ବିଲବୋର୍ଡ଼ କରିବା ଦରକାର ନାହିଁ, କୌଣସି ପୋଷ୍ଟର ମାରିବା ଦରକାର ନାହିଁ। ଜଷ୍ଟ ଆପଣ ମେସେଜଟେ କରିଦେଲେ ହ୍ୱାଟ୍ସଆପ୍ରେ କି SMSରେ କରିଦେଲେ କି ଇମେଲରେ ବି କରିଦେଲେ, ଆପଣ ଅଚିନ୍ତା ପୁରାପୁରି 3,000ରୁ 6,000, 7,000 କନଜ୍ୟୁମର ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ ଯେଉଁଦିନ ବି। ଆଉ ସେମିତି ଯଦି ଆପଣ ଗୋଟେ ହପ୍ତା 2ରୁ 3 ଥର କରିବେ, ତାହେଲେ କ'ଣ ବି କନଜ୍ୟୁମରଟା ବାର ବାର ଆପଣଙ୍କ ଅଫରକୁ ଦେଖିବ। ଆଉ ଏଜ୍ ପର୍ ଯେତେ ବି କନଜ୍ୟୁମର ଷ୍ଟାଟିଷ୍ଟିକ୍ ଦେଖିବେ, ଗୋଟେ କନଜ୍ୟୁମର 7 ଥରରୁ 10 ଥର ଦେଖିଲା ପରେ ଅଟୋମେଟିକ୍ ସେ କନଭର୍ଟ ଧୀରେ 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 ହେଇଯାଏ ପୁରାପୁରି। ସୋ ସେମିତିଆ ଆପଣ ଯଦି ପ୍ରତି 2-3 ପ୍ରତି ମାସ ଯଦି ସେମିତି ଖାଲି କରୁଥିବେ, ଯେ ପ୍ରତି ମାସ 15 ଦିନ ବି ଖାଲି ମାର୍କେଟିଂ କରିବେ ନା, ବାକି 15 ଦିନ ଖାଲି ଆପଣ ଅର୍ଡ଼ର ଉପରେ ଅର୍ଡ଼ର ଉପରେ ଅର୍ଡ଼ର ଉପରେ ଅର୍ଡ଼ର ପାଉଥିବେ, ଖାଲି ସେ ଅର୍ଡ଼ରକୁ ଡେଲିଭର କରି ଆପଣ ପ୍ରଫିଟ୍ କମାଉଥିବେ, ପିଓର ପ୍ରଫିଟ୍ ପୁରାପୁରି। ଖାଲି ସେତିକି ନୁହଁ, ଆପଣ ସେ 10,000 କଷ୍ଟମର ଲିଷ୍ଟ ହେଲା ପରେ ନା, ତ ଆପଣ ତାକୁ ସବୁ ପ୍ରକାର ଡିଜିଟାଲ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ। ଯେମିତିକି ଆପଣ ତାଙ୍କୁ ଫେସବୁକ୍ରେ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ। ଫେସବୁକ୍ରେ ଜଷ୍ଟ ସେଇ 10,000 କଷ୍ଟମର ଲିଷ୍ଟକୁ ଅପଲୋଡ଼ କରିଦେବେ, ଆଉ ଫେସବୁକ୍ ସେଇ 10,000 କଷ୍ଟମର ଲିଷ୍ଟକୁ ଆପଣଙ୍କ ସେଇ ଅଫରକୁ ବାର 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 ଦେଖାଉଥିବ। ଆପଣ ସେ ଫେସବୁକ୍ରେ ଜଷ୍ଟ ସେ କଷ୍ଟମର ଲିଷ୍ଟକୁ ଅପଲୋଡ଼ କରିଦେବେ, ଆଉ କିଛି ନାହିଁ। ଆଉ ତାକୁ ଜଷ୍ଟ କିଛିଟା ଅଛି ଫେସବୁକ୍ ମାର୍କେଟିଂ, ଆପଣ ଯେତେବେଳେ ଆପଣ ପରଫେକ୍ଟ ହେଇଯିବେ, ପରେ ଭିଡ଼ିଓ ବନା ହେବ ଆମ କମ୍ପାନୀ ତରଫରୁ ଫେସବୁକ୍ ମାର୍କେଟିଂ କେମିତି କରାଯାଏ। ପରଫେକ୍ଟ ଆପଣ ଧୀରେ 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 ଟାଇମ୍ ଲାଗିବ, ବା ଭାବନ୍ତୁନି ଆପଣ ଗୋଟେ ଦିନରେ ଫେସବୁକ୍ ମାର୍କେଟିଂ ସକ୍ସେସ୍ ହେଇଯିବେ। ଯେଉଁ ବି ଡିଜିଟାଲ ମାର୍କେଟିଂ ଥାଉ, ଡିଜିଟାଲ ମାର୍କେଟିଂ କନସେପ୍ଟଟା ସିମ୍ପଲ୍, ବେଶୀ ଡିଫିକଲ୍ଟ ନୁହେଁ। କନଜ୍ୟୁମର କଷ୍ଟମର ଲିଷ୍ଟ ବା କନଜ୍ୟୁମର ଲିଷ୍ଟ ଯାହା ବି ୱାର୍ଡ଼ କହିପାରନ୍ତି ତାକୁ, ସେ ଲିଷ୍ଟ ଖାଲି ତିଆରି କରିବା ଅଛି, ତାଙ୍କୁ ମାର୍କେଟ କରିବା ଅଛି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟ୍ରାଟେଜି ୟୁଜ୍ କରିକି, ଆଉ କିଛି ନାହିଁ। ସେଇଟା ହେଉଛି ଡିଜିଟାଲ ମାର୍କେଟିଂ। ଆଉ ଡିଜିଟାଲ ମାର୍କେଟିଂ ଯଦି ପୁରା ଭଲସେ ବୁଝିବା ପାଇଁ ତଲେ ଆଉ ଗୋଟେ ଲିଙ୍କରେ ବୁଝି ଦେଖିପାରିବେ ଡିଜିଟାଲ ମାର୍କେଟିଂ ଏକ୍ଜାକ୍ଟଲି କାହାକୁ କୁହାଯାଏ ବୋଲି। ସୋ ସିମ୍ପଲି ଆପଣ ଜଷ୍ଟ ଖାଲି ମାର୍କେଟିଂ କରି ବସିବେ ଆଉ ଅଚିନ୍ତା ପ୍ରଫିଟ୍ କମେଇ ବସିବେ। ଆପଣଙ୍କ ବେଶୀ କିଛି ଆଉ ମାର୍କେଟିଂ ଫାର୍କେଟିଂ ମ୍ୟାକ୍ସିମମ୍ ଟେନସନ୍ ଆପଣଙ୍କ ପୁରାପୁରି ଜିରୋ ହେଇଯିବ। ଜଷ୍ଟ ଆପଣ କାହିଁକି ନା ଆପଣଙ୍କ ପାଖେ ଅଛି ଗୋଟେ ଗୋଲ୍ଡ ମାଇନ୍, ଗୋଟେ ATM machine ଅଛି, ସେଇଟା ହେଉଛି କଷ୍ଟମର ଲିଷ୍ଟ। ଏବଂ ଆପଣ ଦେଖୁଛନ୍ତି ତାର କନଭର୍ସନ୍ ରେସିଓ। ଆପଣ ମାର୍କେଟିଂ କଲେ, ସପୋଜ 10% ବି ପ୍ରତି ମାସ କନଭର୍ଟ ହେଲେ, 10,000ର 10%, 10,000ର ସପୋଜ 10% ମାତ୍ର କନଭର୍ଟ ହେଲେ, 10% ଲୋଏଷ୍ଟ ଦେଖୁଛେ, ତା 30%, 40% ବି କନଭର୍ଟ ହୁଅନ୍ତି। କାରଣ ପ୍ରତି ସିଜନରେ ଥାଏ ନା, ଗୋଟେ ଫେଷ୍ଟିଭାଲ ସିଜନ ଯଦି ଆପଣ ପ୍ରମୋଟ କରିବେ, 30-40% କନଭର୍ସନ୍ ରେସିଓ ପାଇବେ। ଗୋଟେ ନୋ ଡିମାଣ୍ଡ ଟାଇମ୍ରେ ବି ଆପଣ ଯଦି କନଭର୍ଟ କରିବେ, ତାହେଲେ ମିନିମମ୍ 10% କନଭର୍ସନ୍ ଆପଣ ଗ୍ୟାରେଣ୍ଟି ପାଇଯିବେ ପୁରାପୁରି। ସୋ 10,000ଟା ଆପଣ ଯଦି ଅର୍ଡ଼ର ପାଇଲେ, ଆପଣଙ୍କ ଯେଉଁ ବି ଷ୍ଟୋର୍, ସପୋଜ ଆପଣଙ୍କ ଯଦି ମାର୍ଜିନ୍ ରହୁଛି, ସପୋଜ ଆପଣ 300 ଟଙ୍କା ଗୋଟେ ଏଭରେଜ କହୁନି କି ସବୁ ପ୍ରଡ଼କ୍ଟ 300 ଟଙ୍କା ମାର୍ଜିନ୍ ରହିବ। ଗୋଟେ ଷ୍ଟୋରରେ ଡିଫରେଣ୍ଟ ଡିଫରେଣ୍ଟ ପ୍ରଡ଼କ୍ଟ ଥାଏ ନା, କାଥିରେ କମ୍ ମାର୍ଜିନ୍, କାଥିରେ ଅଧିକା ମାର୍ଜିନ୍, କିନ୍ତୁ ଏଭରେଜ ମାର୍ଜିନ୍ ସପୋଜ ଆପଣଙ୍କ ଷ୍ଟୋରରେ 300 ଟଙ୍କା ରହୁଛି, ତାହେଲେ 1000ଟା ଅର୍ଡ଼ରରେ କେତେ ଆପଣ ପ୍ରଫିଟ୍ ପାଇଲେ? 3 ଲକ୍ଷ ପାଇଲେ ଗୋଟେ ମାସରେ। 3 ଲକ୍ଷ ଯଦି ମିନିମମ୍ ଯଦି ଥରେ ନା 10% ମାତ୍ର କନଭର୍ସନ୍ ରେସିଓ ହେଲା, 3 ଲକ୍ଷ ପାଇଲେ। ତାହେଲେ 12 ମାସରେ ଯଦି ସେମିତି ଲୋଏଷ୍ଟ ବି ଚାଲିଲା ଡିମାଣ୍ଡରେ, ତାହେଲେ ଆପଣ କେତେ ପାଇଲେ? 36 ଲକ୍ଷ ଟଙ୍କା ଆପଣ ପିଓର ପ୍ରଫିଟ୍ ପାଇଲେ ଗୋଟେ ବର୍ଷରେ। ସିମ୍ପଲି ଆପଣ କିଛି ଟେନସନ୍ ଦରକାର ନାହିଁ, ଜଷ୍ଟ ଆପଣ କାହିଁକି ଆପଣଙ୍କ ପାଖେ ଲିଷ୍ଟଟା ଅଛି ପୁରାପୁରି। ସେମିତି ଗୋଟେ ମାସରେ ଯଦି ଆପଣ 10% 10% ଦୁଇଥର କନଭର୍ସନ୍ ରେସିଓ ହେଲା, ତାହେଲେ ଆପଣ 1000 ପ୍ଲସ୍ 1000 କେତେ ପାଇଲେ? 2000ଟା କଷ୍ଟମର ପାଇଲେ। ଆଉ 2000 କଷ୍ଟମର ସେଇ 300 ଟଙ୍କା ଯଦି ଆପଣ ପ୍ରଫିଟ୍ ମାର୍ଜିନ୍ ହେଲା, ଗୋଟେ ମାସ ଆପଣ 6 ଲକ୍ଷ ଟଙ୍କା ପ୍ରଫିଟ୍ ପାଇଲେ। ତାହେଲେ 12 ମାସରେ କେତେ ପାଇବେ? 12 ମାସରେ 72 ଲକ୍ଷ ଟଙ୍କା ପ୍ରଫିଟ୍ ପାଇବେ, ପୁରାପୁରି ଥୁଆ ପୁରାପୁରି। ସେମିତିଆ ଭାବନ୍ତୁ, ଯେତେବେଳେ ଫେଷ୍ଟିଭାଲ ସିଜନ୍ ହେବ, ଆପଣ 30% ଖଣ୍ଡେ କନଭର୍ସନ୍ ରେସିଓ ପାଇବେ। ଫେଷ୍ଟିଭାଲ ସିଜନ୍ ଦେଖିନ୍ତୁ, 30% କନଭର୍ସନ୍ ପାଆନ୍ତି। ସୋ ସପୋଜ ସେଇ 10,000 ଲିଷ୍ଟରୁ ଆମେ 30% କରିବା, କେତେ କହୁଛନ୍ତି ଦେଖିବା, 3000ଟା କଷ୍ଟମର। ସପୋଜ ଫେଷ୍ଟିଭାଲ ସିଜନ୍ ଆପଣ ଟିକେ ଅଧିକା ଡିସକାଉଣ୍ଟ ବି ଦେଲେ, ଓକେ, ଡିସକାଉଣ୍ଟ ଦେଲେ ଆପଣ ଫେଷ୍ଟିଭାଲ ସିଜନରେ, ଆଉ ଆପଣଙ୍କର ମାର୍ଜିନଟା ଟିକେ କମେଇ ବି ଦେଲେ, 200 ଟଙ୍କା ମାର୍ଜିନ୍ ପାଇଲେ। କେତେ ପାଇଲେ? 6 ଲକ୍ଷ ଟଙ୍କା ପାଇଲେ। ବହୁତ ଓନ୍ଲି 30%ରେ ଗୋଟେ ଥର 6 ଲକ୍ଷ ପ୍ରଫିଟ୍ ପାଇଗଲେ ସେ ଫେଷ୍ଟିଭାଲ ଟାଇମ୍ରେ, ଯେକୌଣସି ଗୋଟେ ମାସରେ 6 ଲକ୍ଷ ପାଇଗଲେ। ଆଉ ସପୋଜ ଆପଣଙ୍କର ଯଦି ମାର୍ଜିନ୍ ଅଧିକା ଅଛି, ଥାଏ ନା, ସବୁ ବିଜନେସ୍ ଅଧିକା ଅଧିକା ମାର୍ଜିନ୍ ଥାଏ। ସପୋଜ ଆପଣଙ୍କ ପ୍ରଡ଼କ୍ଟର ଏଭରେଜ ମାର୍ଜିନ୍ ଆପଣଙ୍କ ଷ୍ଟୋରରେ 500 ଟଙ୍କା ପାଉଛନ୍ତି, ତାହେଲେ 3000 କଷ୍ଟମରରେ ଆପଣ 500 ହେଲେ କେତେ ପାଇବେ?
15 ଲକ୍ଷ ଟଙ୍କା ଥୁଆ ପ୍ରଫିଟ୍ ପାଇବେ ପୁରା 15 ଲକ୍ଷ ଟଙ୍କା। ସେ ଫେଷ୍ଟିଭାଲ ସିଜନ୍ ଗୋଟେ କଥା ହେଉଛି, ଗୋଟେ ମାସର କଥା ଆମେ କହୁଛି, ଏଇଟା ବେଶୀ ନୁହଁ ସେମିତିଆ। ଆଉ ଯଦି ଆପଣ ଭଲ ଆପଣ ଯଦି ଡିମାଣ୍ଡ ଅଛି ଆପଣ ଷ୍ଟୋର, ଯଦି ଆପଣ ଦେଖିବେ ଯେତେ ଆପଣ 10,000 ଲିଷ୍ଟ ହେଇଥିବ ନା, ଆପଣ ଭାବନ୍ତୁ କି ଆପଣ ଷ୍ଟୋର ଗୋଟେ ବଢ଼ିଆ ଡିମାଣ୍ଡ ହେଇଥିବ, ଗୋଟେ ଏରିଆରେ ଆପଣ ଭଲ ଡିମାଣ୍ଡ ହେଇଥିବ, ଅନଲାଇନ୍ ଡିମାଣ୍ଡ ହେଇଥିବ, ଖାଲି ଆପଣ ନିଜ ସିଟି ନୁହଁ, ନିଜ ସିଟି ବାହାରେ ବି ଡିମାଣ୍ଡ ହେଇଥିବ, ତାହେଲେ ଆପଣ ଓଭରଅଲ୍ କମ୍ପେୟାର କରିବେ, ପୁରା ଏଭାରେଜ 20% ଆପଣ ନିହାତି କନଭର୍ସନ୍ ପାଉଥିବେ ସବୁ ପ୍ରକାର ଯଦି ମାର୍କେଟିଂ କରିବେ। ଯଦି ଆପଣ ଫେସବୁକ୍ରେ ଆଡ଼ଭର୍ଟାଇଜ୍ କରୁଥିବେ, ଗୁଗୁଲ୍ ଆଡ଼ଭର୍ଟାଇଜ୍ କରୁଥିବେ, ୟୁଟ୍ୟୁବରେ କରୁଥିବେ, ଇନଷ୍ଟାଗ୍ରାମରେ କରୁଥିବେ, ଆଉ ଫ୍ୟୁଚରରେ ଆହୁରି ଡିଫରେଣ୍ଟ ଡିଫରେଣ୍ଟ ପ୍ଲାଟଫର୍ମରେ ଆସିବ। ଖାଲି କହୁନି ଏତିକି, ଫ୍ୟୁଚରରେ ଆହୁରି ସୋସିଆଲ ମିଡ଼ିଆ ଆସିପାରେ। ଫ୍ୟୁଚରରେ କିଛି ପ୍ରେଡିକ୍ସନ୍ କରିହେବନି ଫ୍ୟୁଚରରେ, କିନ୍ତୁ ସବୁ ଗୋଟେ ପ୍ରେଡିକ୍ସନ୍ ଫ୍ୟୁଚରରେ ସତ, 100% ଗ୍ୟାରେଣ୍ଟି, ସେଇଟା ହେଉଛି ଫ୍ୟୁଚର ହେଉଛି ଅନଲାଇନ୍ର ଦୁନିଆ, ଫ୍ୟୁଚର ହେଉଛି ଇଣ୍ଟରନେଟ୍ର ଦୁନିଆ। ଯେଉଁ ବି future different different internet platform ଆସିବ, ସବୁ ଆଡ଼ଭର୍ଟାଇଜ୍ ଆପଣ ଆରାମସେ କରିପାରିବେ। ସୋ ଆପଣ ଏଭରେଜ୍ ସିକ୍ୟୁରଲି ଭାବିପାରିବେ, ଫ୍ୟୁଚରରେ ଆପଣ ଯେଉଁ ବି ଆଡ଼ଭର୍ଟାଇଜ୍ କରିବେ, ସବୁ ପ୍ରକାର ମିଶିକି ଆପଣ 20% ନିହାତି କନଭର୍ସନ୍ ରେସିଓ ପାଇଯିବେ। ସୋ 10,000 20% ମାନେ ହେବ ପାଖାପାଖି 2,000 ଟଙ୍କା। ଆଉ ଯଦି ପାଖାପାଖି ଆପଣ ଯଦି ଏଭରେଜ୍ ଆପଣଙ୍କ ପ୍ରଫିଟ୍ ଯଦି ହେଉଛି 300 ଟଙ୍କା, ତାହେଲେ 6 ଲକ୍ଷ ଟଙ୍କା ପିଓର ପ୍ରଫିଟ୍ ପ୍ରତି ମାସ ଆପଣ ଗ୍ୟାରେଣ୍ଟି ପାଇପାରିବେ। ଆଉ ଯଦି 12 ମାସ ତାକୁ ଧରିବା, ତାହେଲେ 72 ଲକ୍ଷ ଟଙ୍କା ପିଓର ପ୍ରଫିଟ୍। ଭାବନ୍ତୁ, ଆଜିଠୁ 3 ବର୍ଷ 4 ବର୍ଷ ପରେ ଆପଣ 72 ଲକ୍ଷ ଟଙ୍କା ପ୍ରଫିଟ୍ ପାଉଥିବେ ପୁରାପୁରି। ଆଉ ଏତିକି ପ୍ରଫିଟ୍ ଆଉ ଇନଭେଷ୍ଟମେଣ୍ଟ ମାତ୍ର ଆରୁ 10% 20% କରିବାକୁ ପଡ଼ିବ। ଆଉ ଭାବନ୍ତୁନି କି ମାର୍କେଟିଂଟା ଫ୍ରିରେ ହେବ। 10,000 ଲିଷ୍ଟ ହେଇଗଲା ମାନେ ଭାବନ୍ତୁନି କି ଆପଣ ଫ୍ରିରେ ମାର୍କେଟିଂ କରିଦେବେ। ମାର୍କେଟିଂ ପାଇଁ କଷ୍ଟ ପଡ଼େ। ବିନା ଆପଣ ଇନଭେଷ୍ଟମେଣ୍ଟରେ କୌଣସି ପ୍ରକାର ରିଟର୍ନ ପାଇପାରିବେନି ବିଜନେସ୍ରେ। ବିଜନେସ୍ ମାନେ ହେଉଛି ଇନଭେଷ୍ଟମେଣ୍ଟ କର ଆଉ ରିଟର୍ନ ପାଅ, ଇନଭେଷ୍ଟ କର ରିଟର୍ନ ପାଅ। ଆପଣ ଖାଲି ଏଇଟା ସିକ୍ୟୋର କରିବାର ଅଛି, ଆପଣଙ୍କ ରିଟର୍ନଟା କେତେ ମିଳିବ ଆଉ ଲସ୍ ହେବା କଥା ନୁହଁ, ଗ୍ୟାରେଣ୍ଟି ଲସ୍ ହେବା କଥା ନୁହଁ, ଆଉ ଯେମିତି ହେଲେ ରିଟର୍ନଟା ମିଳିବା କଥା। ଆଉ ଏଇ ମାର୍କେଟିଂ ଆମର ଏକ୍ଜାକ୍ଟ ସେହି ଲିଷ୍ଟକୁ ମାର୍କେଟିଂ କରିବେ, ଆପଣ ଏକ୍ଜାକ୍ଟଲି 100% ଗ୍ୟାରେଣ୍ଟି ମିଳିବ। ଯେତେ ବି ଇନଭେଷ୍ଟ କରିବେ ମାର୍କେଟିଂରେ, କାରଣ ସବୁ ମାର୍କେଟିଂରେ କଷ୍ଟ ପଡ଼େ, ସେ ମାର୍କେଟିଂ କଷ୍ଟଲି, ସବୁ କଷ୍ଟଲି। କଷ୍ଟଲି ମାନେ ନୁହଁ କି ବହୁତ କଷ୍ଟଲି। ଯେତେ ଆପଣ ଇନଭେଷ୍ଟ କରିବେ, ଭାବନ୍ତୁ ଯଦି ଆପଣ ଟଙ୍କାଟା ଇନଭେଷ୍ଟ କଲେ ନା, ଆପଣ ତାତି ମିନିମମ୍ 50 ଟଙ୍କା ରିଟର୍ନ ପାଇବେ। ସେମିତି ପୁରାପୁରି 10 ଟଙ୍କା ରିଟର୍ନ କଲେ ମିନିମମ୍ 100 ଟଙ୍କା ରିଟର୍ନ ପାଇବେ, ମିନିମମ୍ 200 ଟଙ୍କା ରିଟର୍ନ ପାଇବେ। ସେମିତି ଯଦି ଆପଣ ଇନଭେଷ୍ଟ କରିକି ଯିବେ ଫ୍ୟୁଚରରେ ମାର୍କେଟିଂରେ, ଆଉ ରିଟର୍ନ ପାଇବେ। ଏଇଟା ଏମିତିଆ ରିଟର୍ନ ଯେଉଁଟା କୌଣସି ଷ୍ଟକ୍ ଏତେ ଦେଇପାରିବେନି, କୌଣସି ଗୋଲ୍ଡରେ ଇନଭେଷ୍ଟମେଣ୍ଟ ଦେଇପାରିବେନି, କୌଣସି ଆପଣ ପ୍ଲଟ୍ରେ ଇନଭେଷ୍ଟମେଣ୍ଟ ରିଟର୍ନ ଦେବେନି, ଯେମିତି ରିଟର୍ନ ଏଇ ଆପଣ ଯଦି କଷ୍ଟମର ଲିଷ୍ଟଟା ଦେଇପାରିବେ ପୁରାପୁରି। ସୋ I Hope ଆପଣ ବୁଝିପାରୁଥିବେ 10,000 କଷ୍ଟମର ଲିଷ୍ଟର ପାୱାରଟା କ'ଣ। ଆଉ ମୁଁ ରେକମେଣ୍ଡ କରୁଛି, ଆପଣ ଏବେଠୁ ଗୋଲ୍ ତିଆରି କରନ୍ତୁ, ଯେତେବେଳେ ବିଜନେସ୍ର ଗୋଲ୍ ତିଆରି କରନ୍ତୁ, ଫ୍ୟୁଚରରେ ଯେତେ ବର୍ଷ ବି ଲାଗୁ, ଇଭେନ୍ ଆପଣ ଯଦି ନୂଆ ନୂଆ ବିଜନେସ୍ କରୁଛନ୍ତି, ମିନିମମ୍ 5 ବର୍ଷ ବି ଲାଗୁ, ଆପଣ ଜଷ୍ଟ ଟିକି ଥାନ୍ତୁ କଷ୍ଟମର ଲିଷ୍ଟ ଖାଲି ବନେଇବା ପାଇଁ, ଆଉ କିଛି ନାହିଁ। ଓକେ, ଯେତେ ବି କଷ୍ଟମର ସେ ଲିଷ୍ଟ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓରେ ବୁଝିପାରିବେ କଷ୍ଟମର ଲିଷ୍ଟ କେମିତି ତିଆରି କରାଯାଏ। ମୁଁ କହୁନି ଖାଲି କଷ୍ଟମର ଲିଷ୍ଟ, ପୁରା ଲୋୟାଲ କଷ୍ଟମର ଲିଷ୍ଟ ତିଆରି କରିବା ଆପଣ ପ୍ରାୟୋରିଟି ଦିଅନ୍ତୁ। ଆଉ ଦେଖିବେ ଯେତେବେଳେ ସେ ଫ୍ୟୁଚର ଟାଇମ୍ଟା ଧୀରେ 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 ପଳେଇ ଆସିବ, ଏଇଟା ଆପଣଙ୍କ ଲାଇଫ୍ର ସବୁଠୁ ବେଷ୍ଟ ଇନଭେଷ୍ଟମେଣ୍ଟ ହେବ ପୁରାପୁରି। ସୋ I Hope ଆପଣ ଭିଡ଼ିଓକୁ ଭଲସେ ବୁଝିପାରିଥିବେ। Thank you for watching this video.